ସୁରକ୍ଷା ମଞ୍ଚ ପକ୍ଷରୁ ବିଶାଳ ରାଲି ଓ ଶୋଭାଯାତ୍ରା। ଗଜପତି ଜିଲ୍ଲା ଆଦିବାସୀ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଆର୍ ଉଦୟଗିରିଠାରେ ବିଶାଳ ରାଲି ଓ ଶୋଭାଯାତ୍ରା ବାହାରି ଶବରପଲ୍ଲୀଠାରେ ଆଦିବାସୀ ସୁରକ୍ଷା ମଞ୍ଚର ହଜାର ହଜାର ମହିଳା ଓ ପୁରୁଷମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ନୃତ୍ୟ ସହ ହାତରେ ପ୍ଲାକାର୍ଡ ଧରି ଧର୍ମ ସଂସ୍କୃତି ଯଦି ଛାଡ଼ିବ, ଆଦିବାସୀ କୋଟା କାହୁଁ ପାଇବ, ଧର୍ମ ସଂସ୍କୃତି ପରମ୍ପରା ଜନଜାତିଙ୍କ ମୁଖ୍ୟ ଧାରା ସତ, ଆଦିବାସୀ ପାଏ ଗୋଟିଏ ଲାଭ, ବିବିଧର୍ମୀ ପାଉଛି ଦୁଇଟି ଲାଭ, ଏଭଳି ନାରାବାଜି କରି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲେ। ସେଠାରେ ମଞ୍ଚରେ ସଭାପତିତ୍ୱ କରିଥିଲେ ରାଘବ ନାୟକ, ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀକାନ୍ତ ଦାସ, ମୁଖ୍ୟ ବକ୍ତା ଚିତ୍ତରଞ୍ଜନ ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ନୀଳମାଧବ ନାୟକ, ଝାମ୍ପୁରା ରଇତ, ବିଜୟ ମଲ୍ଲିକ, ଅଶୋକ ରଣଜିତ, ଜୁରିଆ ଜାନି, ନାରାୟଣ ରଇତ ଯୋଗଦେଇ ଆଦିବାସୀ ଜନଜାତିଙ୍କର ଧର୍ମାନ୍ତରୀକରଣ ବିରୋଧୀ କରିବା ସହ ଆଦିବାସୀ ଜନଜାତିମାନେ ଖ୍ରୀଷ୍ଟ ଧର୍ମରେ ଧର୍ମାନ୍ତରିତ ହେବା ପରେ ସରକାରଙ୍କ ତରଫରୁ ବିଭିନ୍ନ ସଂରକ୍ଷଣ ସୁବିଧା ପାଉଛନ୍ତି। ତେଣୁ ଧର୍ମାନ୍ତରିତ ଆଦିବାସୀ ଜନଜାତିମାନଙ୍କୁ ସଂରକ୍ଷଣ ନ ଦେବା, ଏହି ଦାବି ନେଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏକ ସ୍ମାରକପତ୍ର ତହସିଲଦାରଙ୍କ ଜରିଆରେ ପ୍ରଦାନ କରି ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଡ୍ୟାନ୍ସ କରି।
ସ୍ୱଧର୍ମ ସ୍ୱଜାତି ଛଡ଼ା ଜନଜାତିଙ୍କୁ ସରକାରୀ ସଂରକ୍ଷଣ ବାଦ ଦିଅ। ସ୍ୱଧର୍ମ ସ୍ୱଜାତି ଛଡ଼ା ଜନଜାତିଙ୍କୁ ସରକାରୀ ସଂରକ୍ଷଣ ବାଦ ଦିଅ। ଡକ୍ଟର କାର୍ତ୍ତିକ ଓରାମ ଅମର ରହେ। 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 ଜନଜାତିଙ୍କର ପୂଜା ପାର୍ବଣ, ସଂସ୍କୃତି, ପରମ୍ପରାକୁ ମାନୁଥିବା ଆଦିବାସୀଙ୍କୁ ବାଦ ଦିଅ। ଜନଜାତିଙ୍କର ପୂଜା ପାର୍ବଣ, ସଂସ୍କୃତି।
ହରିଓମ ଶ୍ରୀନାଥ ଭାଇ।
ସିଧା ଧର ଭାଇ, ସିଧା ଧର। ରୁହ, ଘରେ ରୁହ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।